ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ସନ୍ତୋଷ ସେଫ୍, ଫୁଡ଼୍ ଏକ୍ସପ୍ରେସ୍ ସନ୍ତୋଷକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ କିଚେନ୍ ଯିବା, ତା'ର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ଲିମ୍ବ ପତ୍ର ଏବଂ ସଜନା ଛୁଇଁ ଭଜା ପାଇଁ ବ୍ୟବହାର କରୁଥିବା ସାମଗ୍ରୀ ଦେଖନ୍ତୁ। ମୁଁ ଫାଷ୍ଟ ଲିମ୍ବ ପତ୍ରକୁ ନେଇଯାଇଛି। ତାକୁ ତା'ର ପାଖୁଡ଼ାରୁ କାଢ଼ି ନେଇ ସଫା କରିକି ମୁଁ ତାକୁ ଭଲ ଭାବରେ ଭାଜି ନେଇଯାଉଛି। ଦେଖନ୍ତୁ କିପରି ଭାବରେ ମୁଁ ତାକୁ ଗୋଟେ କରେଇ ସାହାଯ୍ୟରେ ଭାଜିକି ନେଉଛି। ଭାଜିକି ନେଲା ପରେ ତାକୁ ମୁଁ ଆସ୍ତେ ଆସ୍ତେ କରି ହାତରେ ଭଲ ଭାବରେ ଗୁଣ୍ଡ କରିଦେବି ଏବଂ ତା'ର ଶିରା ସବୁ ବାହାର କରିକି ତାକୁ ମୁଁ ପାଉଡ଼ର କରିଦେବି। ଦେଖନ୍ତୁ, ଲିମ୍ବ ପତ୍ର ଏବଂ ତିନୋଟି ଶୁଖିଲା ଲଙ୍କା, ଫୁଟଣ ଏବଂ ଲୁଣ ଏବଂ ସଜନା ଛୁଇଁ, ରସୁଣ ଏବଂ ଟିକେ ଗରମ ଭାତ। ଏହାପରେ ମୁଁ ନେଇଛି ଆପଣଙ୍କର କଞ୍ଚା ଲଙ୍କା। ଏଇ ସାମଗ୍ରୀକି ସବୁ ନେଇ ଲିମ୍ବପତ୍ର ଏବଂ ସଜନା ଛୁଇଁ ଭଜା ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି। ଲିମ୍ବପତ୍ର ଖାଇଲେ ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ଦେଖନ୍ତୁ, ମୁଁ ଗୋଟେ କରେଇ ବସେଇ ସେଥିରେ ହାଲକା ସୋରିଷ ତେଲ ଦେଲି ଏବଂ ସେଥିରେ ଟିକେ ଫୁଟଣ ଦେଇକିରି, ଫୁଟଣ ଦେଇସାରିଲା ପରେ ଏବଂ ଶୁଖିଲା ଲଙ୍କା ତିନିଟା ପକାଇଦେଲି। ଲଙ୍କା ଟିକେ କଳା ହେଲା ପରେ ଏହାପରେ ଆମେ ସେଥିରେ ରସୁଣ ଦେଇ ଭାଜି ନେବା। ଦେଖନ୍ତୁ, ଆମେ ସେଥିରେ ଏବେ ରସୁଣ ପକାଇ ଦେଇଛୁ। ପକାଇ ସାରିଲା ପରେ ରସୁଣକୁ ଆସ୍ତେ ଆସ୍ତେ କରି ଭାଜିକିରି ଲାଲ କରି ନେବା। ଦେଖନ୍ତୁ, ରସୁଣକୁ ମୁଁ ହାଲକା ହାଲକା ଭାଜିକି ଲାଲ କରି ନେଉଛି। ଦେଖନ୍ତୁ, ମୁଁ ରସୁଣକୁ ଭାଜିକି ଲାଲ କରି ନେଲା ପରେ ତାପରେ ବାକି ସାମଗ୍ରୀ ସେଥିରେ ଆମେ ମିଶାଇ ନେବା। ଦେଖନ୍ତୁ, ମୁଁ ରସୁଣକୁ ଆସ୍ତେ ଆସ୍ତେ ଭାଜିକି ଲାଲ କରି ନେଉଛି। ଲିମ୍ବ ପତ୍ରଟି ଆମେ ଖାଇଲେ ଆମ ଦେହକୁ ବହୁତ ହିତ ହୋଇଥାଏ ଏବଂ ଆମର ଯାହା ଡାଇବେଟିସ୍ ଥିବ ସେଥିରୁ କିଛି କମ୍ ହେଇଯିବ। ଏହାପରେ ଦେଖନ୍ତୁ, ଲିମ୍ବ ପତ୍ରଟି ଆମମାନଙ୍କ ପାଇଁ ବହୁତ ଉପକାରିତା। ଦେଖନ୍ତୁ, ମୁଁ ସେଥିରେ ତିନୋଟି କଞ୍ଚା ଲଙ୍କା ଫାଡ଼ି ରଖିଥିଲି, କଞ୍ଚା ଲଙ୍କା ବି ଏବେ ଦେଇଦେଲି। ଏବେ ରସୁଣଟି ଭାଜି ହୋଇ ଲାଲ ହେଇ ଆସିଲାଣି। ଏହାପରେ ମୁଁ ସେଥିରେ ସଜନା ଛୁଇଁକି ହାଲକା ଟିକେ ସିଝେଇକି ରଖିଥିଲି, ତାକୁ ଏବେ ସେଥିରେ ପକାଇକି ଫ୍ରାଏ କରିବା। ଦେଖନ୍ତୁ, ସଜନା ଛୁଇଁକି ମୁଁ ଏବେ ଫ୍ରାଏ କରୁଛି। ସେଇ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ଏବଂ ଟିକେ ହଳଦୀ ଦେଇଦେବା ଏବଂ ଛୁଇଁରେ ମୁଁ ଆଗରୁ ଟିକେ ହଳଦୀ ଦେଇକି ତାକୁ ଏବେ ହାଲକା ସିଝେଇ ନେଇଥିଲି। ଦେଖନ୍ତୁ, ସେଥିରେ ଏବେ ଲୁଣ ଦେଇକିରି ତାକୁ ମୁଁ ବହୁତ ଭଲ ଭାବରେ ଫ୍ରାଏ କରି ନେବା ଏବଂ ସବୁ ଜିନିଷକୁ ସବୁ ଜିନିଷ ସାଙ୍ଗରେ ମିଶିଗଲା ଭାବରେ ଭଲ ଭାବରେ ଆମେ ଫ୍ରାଏ କରି ନେବା। ଦେଖନ୍ତୁ, ମୁଁ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ମୁଁ ତାକୁ ବହୁତ ଭଲ ଭାବରେ ମିଶାଇ ନେବି। ମିଶାଇ ନେଇ ସାରିଲା ପରେ ବାକି ଅଲଗା ସବୁ ଜିନିଷ ମୁଁ ତା ଦେହରେ ଏବେ ମିଶାଇ ନେବି। ଦେଖନ୍ତୁ, ଏବେ ରସୁଣ ଫ୍ଲେଭରଟି ବହୁତ ଭଲ ଭାବରେ ଆସିବ। ଯେତେ ଆମେ ରସୁଣକୁ ଫ୍ରାଏ କରିବା, ତା'ର ଫ୍ଲେଭରଟି ବହୁତ ଭଲ ଆସିବ। ଦେଖନ୍ତୁ, ସେଥିରେ ମୁଁ ଆଗରୁ ଗରମ ଭାତ ରଖିଥିଲି କିଛି, ସେଥିରେ ମିଶାଇ ଦେଉଛି। ଭାତକୁ ବହୁତ ଭଲ ଭାବରେ ଆମେ ତା ଦେହରେ ମିଶାଇ ଦେବା। ଛୁଇଁ ଏବଂ ରସୁଣ ଏବଂ ସବୁ ଜିନିଷ ସହିତ ସବୁ ଜିନିଷ ବହୁତ ଭଲ ଭାବରେ ମିଶାଇ ଦେଲା ପରେ ତା ଦେହରେ ଆମେ ଲିମ୍ବ ପିତାକୁ ଆମେ ଦେବା। ଲିମ୍ବ ପିତାର ପାଉଡ଼ରକୁ ଆମେ ତା ଦେହରେ ଦେବା। ଦେଖନ୍ତୁ, ମୁଁ ବହୁତ ବଢ଼ିଆ ଭାବରେ ମିଶାଇ ନେଉଛି। ମିଶାଇକି କିଛି ସମୟ ତାକୁ ଆମେ ହାଲକା ହାଲକା କରି ଫ୍ରାଏ କରିବା, ଯାଇକି ସେ ବହୁତ ଭଲ ଭାବରେ ମିଶିଯିବ ଏବଂ ଲୁଣଟି ତା ସହିତ ମିଶିଲା ପରେ ତା ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ଆସ୍ତେ ଆସ୍ତେ କରି ଆମେ ତାକୁ ଏବେ ଫ୍ରାଏ କରିନେବା। ଫ୍ରାଏ କରି ନେଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଯେତିକି ଲିମ୍ବ ପିତା ଦରକାର, ଆମେ ସେଇ ଅନୁସାରେ ଆମେ ଦେବା। ଦେଖନ୍ତୁ, ମୁଁ ସବୁ ଜିନିଷକୁ ମେଜରମେଣ୍ଟ କରି 2ରୁ 3 ଚାମଚ ଲିମ୍ବ ପିତା ଏବେ ସେଥିରେ ମିଶାଇ ଦେଇଛି। ମିଶାଇ ଦେଲା ପରେ ଆମେ ତାକୁ ହାଲକା ହାଲକା କରି ମିଶାଇକି ତାକୁ ଫ୍ରାଏ କରି ନେବା। ଦେଖନ୍ତୁ, ମୁଁ ତାକୁ ଗୋଟେ ଲୁହା ଖରିକା ସାହାଯ୍ୟରେ ହାଲକା ହାଲକା କରି ମିଶାଇ ନେଇଯାଉଛି। ମିଶାଇ ନେଲା ପରେ ତାକୁ ଏବେ ଲୁଣ ଏବଂ ଅଲଗା ସବୁ ଜିନିଷ ଟେଷ୍ଟ କରିନେବା। ମୁଁ ଏବେ ସବୁ ଜିନିଷକୁ ସବୁ ଜିନିଷ ସାଙ୍ଗରେ ମିଶାଇ ନେଇଯାଉଛି। ମିଶାଇ ନେଲା ପରେ ସେ ଏବେ ସବୁ ଜିନିଷ ସହିତ ମିଶାଇଲା ପରେ ତା ଟେଷ୍ଟ ବି ବହୁତ ବଢ଼ିଆ ଆସିବ ଏବଂ ଖାଇବାକୁ ବହୁତ ଚଟପଟ ଲାଗିବ। ଦେଖନ୍ତୁ, ସେ ଆସ୍ତେ ଆସ୍ତେ ମିଶିଲାଣି ଏବଂ ଆମର ଲିମ୍ବ ପତ୍ର ଏବଂ ସଜନା ଛୁଇଁର ଭଜା ପ୍ରସ୍ତୁତ ହେଇ ଆସିଲାଣି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇସାରିଲା ପରେ ତାକୁ ମୁଁ ଏବେ ଗୋଟେ ପ୍ଲେଟ୍ ସାହାଯ୍ୟରେ କାଢ଼ି ନେବି। ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ଏବେ କାଢ଼ି ନେଉଛି। ତାକୁ ଏବେ ଗୋଟେ ପ୍ଲେଟ୍ ସାହାଯ୍ୟରେ କାଢ଼ି ନେଇଛି ଏବଂ ତାର ସ୍ମେଲ୍ଟି ବହୁତ ବଢ଼ିଆ ଆସୁଛି ଏବଂ ତାର କଲର୍ଟି କିପରି ଦେଖାଯାଉଛି ଦେଖନ୍ତୁ। ବହୁତ ସୁନ୍ଦର କଲର୍ ଦେଖାଯାଉଛି ଏବଂ ଗ୍ରୀନ୍ କଲର୍ ଦେଖାଯାଉଛି। ଦେଖନ୍ତୁ, ଏବେ ତା ଉପରେ ମୁଁ ବହୁତ ଭଲ ଭାବରେ ଶୁଖିଲା ଲଙ୍କା ଏବଂ ସଜନା ଛୁଇଁକି ସଜେଇକି ରଖିଦେଉଛି। ଦେଖନ୍ତୁ, ଏବେ ତାକୁ ଆମେ ଟେଷ୍ଟ କରିନେବା। ଦେଖନ୍ତୁ, ଏବେ ଆମର ସମ୍ପୂର୍ଣ୍ଣ ଭାବରେ ଲିମ୍ବ ପତ୍ର ଏବଂ ସଜନା ଛୁଇଁ ଭଜା ପ୍ରସ୍ତୁତ ସରିଯାଇଛି। ତାକୁ ଆମେ ଏବେ ଟେଷ୍ଟ କରିନେବା। ଆମର ଲିମ୍ବ ପତ୍ର ଏବଂ ସଜନା ଛୁଇଁ ଭଜା ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ମୁଁ ଏବେ ଗାର୍ନିସିଂ କରିଦେଉଛି। I Hope, ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ଆଗାମୀ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ।